ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟରୁ ଅବସର ନେଇଥିବା 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାନୀୟ ବଳଦେବଜୀଉ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉମରରେ ଆୟୋଜିତ ଏକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ନାହାଙ୍ଗ କ୍ଲଷ୍ଟର ସିଆର୍ସିସି ରମାକାନ୍ତ ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାହାଙ୍ଗା ଶିକ୍ଷା ବିଭାଗର ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ତଥା ବଳଦେବଜୀଉ ନୋଡାଲ ବିଦ୍ୟାଳୟର ପ୍ରଥମ ଶିକ୍ଷକ ମଦନ ମୋହନ ମଲ୍ଲ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ନାରାୟଣ ରାଉତ, ଅନ୍ୟତମ ଅବସରପ୍ରାପ୍ତ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ଓ ସାହିତ୍ୟିକ ସୁରେନ୍ଦ୍ରନାଥ ଶତପଥୀ, ପୂର୍ବତନ ପ୍ରଧାନ ଶିକ୍ଷକ ଓ ସାରସ୍ୱତ ସାଧକ ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି, ପୂର୍ବତନ ସିଆର୍ସିସି ହରେକୃଷ୍ଣ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରା, ବଳଦେବଜୀଉ ନୋଡାଲ ଉମରର ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ରାମଚଣ୍ଡୀ କ୍ଲଷ୍ଟରର ସିଆର୍ସିସି ମନୋଜ କୁମାର ଦାସ, ଅଚ୍ୟୁତପୁର କ୍ଲଷ୍ଟର ସିଆର୍ସିସି ଏସ୍.କେ. ସନୁଆର ଅଲି, ମଙ୍ଗଳପୁର କ୍ଲଷ୍ଟର ସିଆର୍ସିସି ସରିଫୁଦ୍ଦିନ ଖାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକାରୀ ଚରଣ ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୋପୀନାଥ ଧଳ, ନାହାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ରାଧାକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ପ୍ରଧାନ, ଭିକାରୀ ଚରଣ ମଧ୍ୟ ଇଂରାଜୀ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବିଦ୍ୟୁତଲତା ପ୍ରଧାନ, ପୁରୁଣା ମଠ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପୁରୁଷୋତ୍ତମ ସାହୁ, ବଳଦେବଜୀଉ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବସନ୍ତ କୁମାର ସେଠୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ଉତ୍ସବ ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିକୃତିରେ ଅତିଥିମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ନଳିନୀକାନ୍ତ ସାହୁ, ସାମ୍ବାଦିକ ବିଜୟ କୁଅଁର, ରାଜେଶ ସାହୁ, ରାକେଶ ପଣ୍ଡା, ହରପ୍ରିୟା ମହତାବ, ଅନନ୍ତ କୁମାର ଭୋଇ, ଭାଗବତ ବେହେରା, ଅଭିରାମ ସ୍ୱାଇଁ, ରମାକାନ୍ତ ସାହୁ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କିଶୋର ଚନ୍ଦ୍ର ଦାସ ଓ ନାହାଙ୍ଗ କେନ୍ଦ୍ରାଧୀନ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହି ଉତ୍ସବକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଓ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ପୁରୁଷୋତ୍ତମ ସାହୁ।
ଆଜି ଆପଣ ଅବସର ନେଉଛନ୍ତି। ତୁମର ବଳଦେବଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁ ଆଡ଼ମ୍ବର ସହିତ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଦୀର୍ଘ ଦିନ ଶିକ୍ଷକତା କଲା ପରେ ବହୁ ମଣିଷ ଛାତ୍ରଙ୍କୁ ମଣିଷ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଛାତ୍ରମାନଙ୍କୁ ମଣିଷ କରିବା ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନରେ ମୁଁ ଯତ୍ପାର ଚେଷ୍ଟା କରିଛି ଏବଂ ପିଲାମାନଙ୍କୁ ମଣିଷ କରିଛି। ଗତ ବର୍ଷ ପ୍ରାୟ 3 ଜଣ ପିଲା ମୋ ଠାରୁ ପାଠ ପଢ଼ି ଆଦର୍ଶରେ ପାଇଛନ୍ତି ଏବଂ ଜଣେ ମଧ୍ୟ ନବୋଦୟ ପ୍ରାପ୍ତ ହେଇଛି। ତେଣୁ ମୁଁ ନିଜକୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଧନ୍ୟ ମନେ କରୁଛି।
ପିଲାମାନଙ୍କ ଗହଣରେ ଆପଣ ପାଠ ପଢ଼ାଉଥିବା ବେଳେ ଯେପରି ଅନୁଭବ କରୁଥିଲେ, ବର୍ତ୍ତମାନ କିପରି ଆପଣଙ୍କୁ ଲାଗୁଛି?
ପିଲାଙ୍କୁ ନେଇ ଫୁଲ ବଗିଚାର ଆମେ ମାଳି ସଦୃଶ ଥିଲୁ। ବର୍ତ୍ତମାନ ଶିଶୁଙ୍କ ସହିତ ସଂସ୍ପର୍ଶ ନ ଆସିବାକୁ ଆମକୁ ଅଣନିଶ୍ୱାସୀ ଭଳି ଲାଗୁଛି। ସେ କୋଳାହଳମୟ ପରିବେଶ ହିଁ ଆମକୁ ବେଶ ଆନନ୍ଦପ୍ରଦ ଦେଉଥିଲା, ଏବେ ତାହା ନାହିଁ। ଆଉ ସହଜେ ମୁଁ NPS ଶିକ୍ଷକ, ନାହିଁ ପେନ୍ସନ୍ ନାହିଁ, ଆଉ ସେଥିପାଇଁ ବହୁତ ଦୁଃଖ କରିବାକୁ ପଡ଼ୁଛି। ଆଉ ଯାହା ହେବ ଭଗବାନଙ୍କ ହାତରେ ନିର୍ଭର କରେ। କେଉଁଦିନ ଆମକୁ ଭଗବାନ, ସରକାର ଆମ ପ୍ରତି ସଦୟ ଲାଭ ଦେବେ, ଆମେ କିଛି ପେନ୍ସନ୍ ପାଇବୁ, ହୁଏତ ବଞ୍ଚିବୁ। ଆଉ ଯଦି ପେନ୍ସନ୍ ନ ପାଇବୁ, ବାସ୍ତବରେ ଆମେ ଜୀବନ ଥାଉଁ ଥାଉଁ ପ୍ରାୟ 10 ବର୍ଷ ଆଗରୁ ମରିଯିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗୋପୀନାଥ ଧଳ।
ଆପଣ ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତର ଭିକାରୀଚରଣ ଏମ୍ଇ ସ୍କୁଲରେ ଦୀର୍ଘ ଦିନ ହେବ ଶିକ୍ଷକତା କରି ବହୁ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିଥିଲେ। ଆଜି ଆପଣ ଅବସର ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ 1988 ମସିହା ଜୁଲାଇ ମାସରୁ ଶିକ୍ଷକତା ଜୀବନ ଏ ଭିକାରୀଚରଣ ମହାବିଦ୍ୟାଳୟରେ ଆରମ୍ଭ କରିଥିଲି ଏବଂ 2023 ମସିହା ନଭେମ୍ବର ମାସ 30 ତାରିଖରେ ସେଇ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ଏବଂ ଶିକ୍ଷକତା ଜୀବନ ମଧ୍ୟରେ ବହୁ ବାଧାବିଘ୍ନର ସହକାରେ ଆମେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲୁ ଏବଂ ଶେଷ ମଧ୍ୟ କଲୁ ଏବଂ ପିଲାମାନଙ୍କୁ ଶୃଙ୍ଖଳାର ସହିତ ଶିକ୍ଷାଦାନ କରିବା ଆମର କର୍ତ୍ତବ୍ୟ ଥିଲା। ଆମେ ସେ ଅନୁଷ୍ଠାନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଭୂମିକା ଗ୍ରହଣ କରିଛୁ।
ଅବସର ଦିନ ଆପଣ କେମିତି ଅତିବାହିତ କରି ଭାବୁଛନ୍ତି?
ଅବସର ପରେ ଅବଶ୍ୟ ବିଦ୍ୟାଳୟ କଥା ମନେ ପଡ଼ୁଛି। ତଥାପି ଯେହେତୁ ବିଦ୍ୟାଳୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଟି ଥିଲା, ସେଠିକି କୌଣସି ଶିକ୍ଷା ବ୍ୟବସ୍ଥାର ନିୟମ ଅନୁଯାୟୀ କୌଣସି ଶିକ୍ଷକର ନିଯୁକ୍ତି ନାହିଁ। ତେଣୁ ଶିକ୍ଷକଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମାଜ ସେବା କରିବା ପାଇଁ ମନ ହେଉଛି।
ଆପଣ ପରିଚୟ?
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ।
ଶିକ୍ଷକତା ଜୀବନରେ ଆପଣ ବହୁ ଶିଶୁ ସାହିତ୍ୟିକ କବିତା ଲେଖାଲେଖି କରନ୍ତି। କେବଳ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ପ୍ରଫୁଲ୍ଲ କୁମାର ସାହୁ ବୋଲିକି ଆପଣ ପରିଚିତ। ଆଜି ଅବସର ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
1985 ମସିହା ଜୁନ୍ ମାସ 25 ତାରିଖରେ ଏହି ବଳଦେବଜୀଉ ଏମ୍ଇ ସ୍କୁଲରେ ମୋର ଶିକ୍ଷକତା ଆରମ୍ଭ ଏବଂ ଦୀର୍ଘ 39 ବର୍ଷର ଶିକ୍ଷକତା ଜୀବନ ମଧ୍ୟରେ ମୁଁ ଚାରୋଟି ସ୍କୁଲରେ କାର୍ଯ୍ୟ କରିବା ସୁଯୋଗ ପାଇଛି ଏବଂ ନାହାଙ୍ଗ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ମୁଁ ଏଇ ଜୁନ୍ ମାସ 30 ତାରିଖ ଅବସର ନେଇଛି। ଏହି ପିଲାଙ୍କ ସହିତ ମିଶିବା ଫଳରେ ମୋର ପିଲାମାନଙ୍କ ପ୍ରତି ଲେଖାଲେଖି କରିବା ବୟସ ବଢ଼ିଛି ଏବଂ ତାହା କାଳକ୍ରମେ ମୋର ଅଭ୍ୟାସରେ ପରିଣତ ହୋଇଛି ଏବଂ ସେଇ କବିତା ହେଉ ବା ଗଳ୍ପ ହେଉ, ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା ଏବଂ ସମ୍ବାଦପତ୍ର ପ୍ରକାଶିତ ହୋଇ ଆଜି ମୋତେ ଜଣେ ଶିଶୁ ସାହିତ୍ୟିକର ମାନ୍ୟତା ପ୍ରଦାନ କରିଛି।
ଆପଣ ଅବସର ଦିନ କିପରି ଭାବରେ ଆପଣ କାଟିବେ, ସେ ବିଷୟରେ କୁହନ୍ତୁ।
ମୋର ଅବସର ସମୟ ମୁଁ କେବଳ ଲେଖାଲେଖିରେ ଏବଂ ସମାଜ ସେବାରେ ନିୟୋଜିତ କରିବା ପାଇଁ ମୁଁ ସ୍ଥିର କରିଛି ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶି କାଟିଦିଅ।
ପରିଚୟ?
ମୋ ନାଁ ଶ୍ରୀମତୀ ସୁପ୍ରଭା ପ୍ରଧାନ। ମୁଁ ରାଧାକୃଷ୍ଣ ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ 1992 ମସିହା, 94 ମସିହା ଫେବୃଆରୀ 2 ତାରିଖରେ ଏହି ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। 2024 ମସିହା ଏପ୍ରିଲ 30 ତାରିଖରେ ଏହି ଶିକ୍ଷକତା ଜୀବନରୁ ଅବସର ନେଲି।
ଆପଣ ଅବସର ନେଲା ପରେ ଆପଣଙ୍କୁ କିପରି ଲାଗୁଛି?
ହଁ, ସେ ଶିକ୍ଷକତା ଜୀବନ ଯେଉଁ ଦୀର୍ଘ 30 ବର୍ଷର, ଠିକ୍ ସମୟରେ ସ୍କୁଲକୁ ଯିବା, ଠିକ୍ ସମୟରେ ଆସିବା, ଏକ ପ୍ରତିଦିନ ଗୋଟେ ରୁଟିନ୍ ଚାଲିଥିଲା। କିନ୍ତୁ ଏବେ ଯେଉଁ ଅବସର ନେଇଗଲି, ନିଶ୍ଚୟ ପିଲାମାନଙ୍କ କଥା କିଛି ମନେ ପଡ଼ୁଛି ଏବଂ ଅବସର ଜୀବନ ଭାବୁଛି ସେ ପିଲାମାନଙ୍କ ପାଇଁ କିଛି ଉତ୍ସର୍ଗୀକୃତ ଜୀବନକୁ କରିଦେବି।
ଆଜ୍ଞା, ଆପଣ ପରିଚୟ?
ମୁଁ ସୁରେନ୍ଦ୍ରନାଥ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ବଳଦେବଜୀଉ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା ଦିଆଗଲା, ସେ ବିଷୟରେ କ'ଣ କହିବେ?
ଇଏ ହେଉଛି ମାହାଙ୍ଗାର ଗାରିମା, ମାହାଙ୍ଗାର ଐତିହ୍ୟ, ମାହାଙ୍ଗାର ସଂସ୍କୃତି। ପୂଜ୍ୟ ପୂଜାକୁ ପାଥେୟ କରି ଇଏ ଆଜି ନୁହେଁ, ବିଗତ ବର୍ଷମାନଙ୍କରେ ପ୍ରାୟ ମୋର ଜାଣିବାରେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏଭଳି ସମ୍ବର୍ଦ୍ଧନା ପର୍ବ ପାଳିତ ହେଉଛି। ଆଜି 6 6 ଜଣ ଆମର କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଏଇ ମଞ୍ଚରେ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ସେବାନିବୃତ୍ତ ଅବସରରେ ସେମାନେ ଯିବେ। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଭବିଷ୍ୟତ ଜୀବନ କୁସୁମିତ ହେଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଦ୍ୟୁତ ପ୍ରଭା ପ୍ରଧାନ, ଭିକାରୀଚରଣ UPME ସ୍କୁଲର ସହକାରୀ ଶିକ୍ଷୟିତ୍ରୀ।
ଆପଣ ଦୀର୍ଘ ଦିନ ହେବ ଶିକ୍ଷକତା କରି ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି। ସ୍କୁଲ ଗୋଟିଏ ମଣିଷ ତିଆରି କାରଖାନା, ତେଣୁ କରିକି ସେ ବିଷୟରେ କ'ଣ କହିବେ?
ମୁଁ 1990 ମସିହା ମାର୍ଚ୍ଚ 1ରେ ସେଠି ଜଏନ୍ କରିଥିଲି ଆଉ 2024 ମସିହା ଜାନୁଆରୀରେ ରିଟାୟାର୍ଡ଼ କଲି। ବହୁତ ପିଲାଙ୍କୁ ସେଠି ମୁଁ ଦୀର୍ଘ 30 33 ବର୍ଷ ଶିକ୍ଷକତା କରିଛି ଆଉ ବହୁତ ଭଲ ସେଠି ପିଲାମାନେ ବି ବହୁତ ଭଲ, ଗାର୍ଡ଼ିଆନ୍ ମାନେ ବି ଭଲ। ଶିକ୍ଷକ ଜୀବନରେ ମୁଁ ବହୁତ କିଛି ସେଠି ପାଇଛି।
ଆପଣ ଶିକ୍ଷକତା ଜୀବନରେ ସ୍କୁଲକୁ ଠିକ୍ ଟାଇମ୍ରେ ଆସନ୍ତି, ସ୍କୁଲ ପରିବେଶକୁ ଠିକ୍ ସେ ଲକ୍ଷ୍ୟ କରନ୍ତି। ବର୍ତ୍ତମାନ ଅବସର ନେଲେ, ଅବସର ପରେ ଆପଣ କ'ଣ ଭାବୁଛନ୍ତି କରିବା ପାଇଁ?
ଅବସର
ଅବସର ଦିନ ଆପଣ କିପରି କଟିବ?
ଅବସର ଦିନ ଆମର ଘରେ କାର୍ଯ୍ୟକ୍ରମ କି କେଉଁଠି ପିଲାମାନଙ୍କୁ ପାଠ ପଢ଼ାଇବା, ମଣିଷ କରିବା, ଏଇ କାର୍ଯ୍ୟକ୍ରମରେ ଆମର ସମୟ କଟିବ। ଆଉ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।